କାର୍ତ୍ତିକ ଭାଇଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି। ପୁରା ବସ୍ତାରେ ତାଙ୍କର ସ୍ୱତନ୍ତ୍ର ପରିଚୟ। ଏହା କେବଳ ତାଙ୍କର ନିସ୍ୱାର୍ଥପର ସେବା ପାଇଁ। ଆମେ କହୁଛୁ ବସ୍ତା ଅଞ୍ଚଳରେ ଶବର ସାଥୀ ଭାବରେ ଜଣାଶୁଣା କାର୍ତ୍ତିକ ଚନ୍ଦ୍ର ବାରିକଙ୍କ କଥା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ଗାଁର କାର୍ତ୍ତିକ ଚନ୍ଦ୍ର ବାରିକ ଖାଲି ବସ୍ତା ଇଲାକାରେ ନୁହେଁ, ପୁରା ଜିଲ୍ଲାରେ ସେ ଶବର ସାଥୀ ଭାବରେ ବେଶ ଜଣାଶୁଣା। ଯେଉଁ ସମୟ ହେଉ, ଯେଉଁ ସ୍ଥାନ ହେଉ, କାହାରି ଶବ ବୁହା ହେବ ଖବର ପାଇଲା ମାତ୍ରେ ବିଳମ୍ବ ନ କରି ଛୁଟାଇ ଦିଅନ୍ତି ନିଜ ଅଟୋ, ପହଞ୍ଚି ଯାଆନ୍ତି ଶବ ପାଖରେ। ଆଉ ଆପଣାର ମଣିଷଙ୍କ ପରି ଅପରିଚିତ ଶବକୁ ଧରି ଅଟୋରେ ରଖିବା ଠାରୁ ଘର କି ଶ୍ମଶାନ ପାଖରେ ପହଞ୍ଚାଇବା ପାଇଁ କାମ କରନ୍ତି। ଆଜିକାଲି ସ୍ୱାର୍ଥ ସର୍ବସ୍ୱ ସମାଜରେ ବଞ୍ଚିଥିବା ମଣିଷକୁ ଲୋକେ ଆଡେଇ ଦେଉଥିବା ବେଳେ କାର୍ତ୍ତିକ ପାଲଟି ଯାଇଛନ୍ତି ମଲା ମଣିଷର ସାଥୀ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେବ ଶବ ବୋହୁଛନ୍ତି କାର୍ତ୍ତିକ। ଏଯାଏଁ ପାଖାପାଖି 5000 ଶବକୁ ନିଜ ଅଟୋରେ ବୋହି ସେବା ଯୋଗାଇ ସାରିଛନ୍ତି। ପାରିଶ୍ରମିକ ପାଇଁ ତାଙ୍କର ନିଘା ନଥାଏ, ଟଙ୍କାଟିଏ ବି ଦାବି କରନ୍ତି ନାହିଁ। ଯଦି ବାଧ୍ୟ କରି ନିଜ ସାଧ୍ୟ ମତେ କେହି କିଛି ଦିଅନ୍ତି, ତାଙ୍କୁ ଈଶ୍ୱରଙ୍କ ଦାନ ଭାବି ଗ୍ରହଣ କରନ୍ତି। ତେବେ ଆମ୍ବୁଲାନ୍ସ ଖଣ୍ଡେ କିମ୍ବା ସ୍ୱର୍ଗରଥ ଗାଡି ଖଣ୍ଡେ ହେଲେ ଏହି ସେବାକୁ ଆହୁରି ସୁଚାରୁ ରୂପେ କରିପାରିବେ ବୋଲି କହିଛନ୍ତି କାର୍ତ୍ତିକ। ଶବ ବୋହିବା କାମକୁ ବୃତ ଈଶ୍ୱର ସେବା ବୋଲି ଧରିନେଇଛନ୍ତି କାର୍ତ୍ତିକ। ଏଥିପାଇଁ ତାଙ୍କୁ ସବୁ କ୍ଷେତ୍ରରେ ମିଳୁଛି ଅଜସ୍ର ଶ୍ରଦ୍ଧା ଓ ସମ୍ମାନ। Bureau report, News 10 Odia.